ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ହାତୀ ଆତଙ୍କ। ଲଗାତାର 2 ଦିନରେ ହାତୀ ନେଲାଣି 2 ଜୀବନ। ହାତୀ ଆକ୍ରମଣରେ ସୋସ ଥାନା କାନପୁର ଗାଁର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସଂଜୁଲତା ରାଉତ। ଆଜି ଭୋରୁ ଆମ୍ବବାଡ଼ିକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ସେହିଭଳି ଗତକାଲି ରାତିରେ ନୂଆରୁଗୁଡ଼ି ଗାଁରେ ଜଗନ୍ନାଥ ମଲ୍ଲିକକୁ କଚାଡ଼ି ମାରିଥିଲା ହାତୀ। ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ଗଛ ଆଢୁଆଳରେ ଲୁଚି ରହିଥିବା ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ପ୍ରଥମେ ଅଗରପଡ଼ା ଡାକ୍ତରଖାନା, ପରେ ସେଠାରୁ ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ ଚଳାଇଛନ୍ତି। ପ୍ରତିବାଦରେ ଲୋକେ ଛେନାପଦି ବଉଳା ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ ମଧ୍ୟରୁ ଦଳେ ଲୋକ ଦହଗଡ଼ ଫରେଷ୍ଟ ଅଫିସ ଘେରାଉ କରିଛନ୍ତି। ଟ୍ରେଞ୍ଚ ଖୋଳାଯାଉନଥିବାରୁ ବାରମ୍ବାର ହାତୀ ଆସି ଧନଜୀବନ ନଷ୍ଟ କରୁଛି। ହେଲେ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।